ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ଅନୁପାତ ଓ ସମାନୁପାତର ଅବଜେକ୍ଟିଭ କୋଶ୍ଚିନ୍ କିଛି କରିଥିଲେ। ଆଜି ପିଲେ ପରିସଂଖ୍ୟନର ଅବଜେକ୍ଟିଭ କୋଶ୍ଚିନ୍ କରିବା। ପିଲେ, ଅବଜେକ୍ଟିଭ କୋଶ୍ଚିନ୍ କରିବା ପୂର୍ବରୁ ତମେମାନେ କ'ଣ କରିବ? ଆମର ଦେଖିବ ଏଇଠି ଯେତେବେଳେ ଦେଖୁଥିବ ୟୁଟ୍ୟୁବରେ ଗୋଟେ ଲେଫ୍ଟ କର୍ଣ୍ଣରରେ ଏମିତି ଗୋଟେ ଆସୁଥିବ, ଗୋଟେ ସିମ୍ବଲଟା ଆସୁଥିବ, ସେଇଥିରେ ତମେ ଯାଇକି ଦେଖିପାରିବ ପିଲେ, ପରିସଂଖ୍ୟନର କ୍ଲାସ୍ ଦେଖିପାରିବ ଆଉ ପୂର୍ବର କ୍ଲାସ୍ ଦେଖିପାରିବ। ପରିସଂଖ୍ୟନର ଯେଉଁ ଥିଓରି କ୍ଲାସ୍ ହେଇଛି, ମାନେ ଯେଉଁଥିରେ ପୁରା ଡିଟେଲରେ ପଢ଼ା ହେଇଛି ସବୁ ଯାକ ଜିନିଷ, ସବୁ ଜିନିଷ ପୁରା ପଢ଼ା ହେଇଛି, ସେତିକି ଯାକ କ୍ଲାସ୍ କଲା ପରେ ତାପରେ ଆସିବ ଏଇ ଅବଜେକ୍ଟିଭ କୋଶ୍ଚିନ୍ କରିବାକୁ। ଅବଜେକ୍ଟିଭ କୋଶ୍ଚିନ୍ ପିଲା ନିଜେ ଟ୍ରାଏ କରିବ। ମୁଁ ତ କରିଦେବି ପିଲାମାନେ, କିନ୍ତୁ ମାନେ ନିଜେ ଟ୍ରାଏ କରିବ, ତାହେଲେ ଯାଇକି କିଛି ଫାଇଦା ହେବ, ନହେଲେ ପିଲେ କିଛି ଫାଇଦା ହେବନି। ମୁଁ ଖାଲି ସେମିତି ଲେଖି ଚାଲୁଥିବି, ତମେ ଟିପି ଚାଲୁଥିବ। ତେଣୁକରି କ'ଣ କରିବ? ଫାଷ୍ଟ ଯାଇକି ଆମ ଚ୍ୟାନେଲକୁ ଯାଇକି ଫାଷ୍ଟ ଦେଖିବ, ପରିସଂଖ୍ୟନର ସମ୍ପୂର୍ଣ୍ଣ କ୍ଲାସ୍ ଦେଖିବ, ତାପରେ ଆସିକି ଅବଜେକ୍ଟିଭ କୋଶ୍ଚିନ୍ କରିବ, ଆରାମସେ କରିପାରିବ। ଠିକ୍ ଅଛି ପିଲେ, ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ପିଲେ? ତୁମକୁ 2 ମିନିଟ୍ ଟାଇମ୍ ଦେବି, ତମମାନେ ଟିକେ ଟ୍ରାଏ କରିବ, ତାପରେ ମୁଁ କରିଦେବି। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟର ମଧ୍ୟରେ ଥିବା ଦୂରତାକୁ ତଥ୍ୟାବଳୀର କ'ଣ କୁହାଯାଏ? ମାନେ ଗୋଟେ ତଥ୍ୟାବଳୀ ଦେଇଛି। ଆମେ ପରିସଂଖ୍ୟନରେ କ'ଣ କରୁଥିଲେ? କୌଣସି ଜାଗାକୁ ଯାଇକି କିଛିଟା ତଥ୍ୟ ସଂଗ୍ରହ କରିବା। ସେ ତଥ୍ୟାବଳୀର କ'ଣ ଦେଇଛି? ସର୍ବୋଚ୍ଚ ଓ ସର୍ବନିମ୍ନ। ତଥ୍ୟାବଳୀର ଗୋଟେ ସର୍ବୋଚ୍ଚ ଥାଏ ଆଉ ଗୋଟେ ସର୍ବନିମ୍ନ ଥାଏ। ସେ ସର୍ବୋଚ୍ଚ ଓ ସର୍ବନିମ୍ନ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ ସେ ପଚାରିଛି। ଠିକ୍ ଅଛି। ଆଉ ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା? 10ରୁ 19, 20ରୁ 29, 30ରୁ 39 ଇତ୍ୟାଦି ସମ୍ଭାଗ ଗୁଡ଼ିକର ବିସ୍ତାର କେତେ ପଚାରିଲା। ୟାର ବିସ୍ତାର କେତେ ପଚାରିଲା। ଦେଖ, କେଉଁଠୁ ଷ୍ଟାର୍ଟ ହେଇଛି? ଏଠି ଷ୍ଟାର୍ଟ ହେଇଛି 10ରେ, ସରିଛି କେଉଁଥିରେ? 19ରେ ସରିଛି। କିନ୍ତୁ ଏଠି କେଉଁଠୁ ଷ୍ଟାର୍ଟ ହେଇଛି? ଏଠି ତ 19ରୁ ଷ୍ଟାର୍ଟ ହେଇନି, 20ରୁ ଷ୍ଟାର୍ଟ ହେଇଛି। ତାହେଲେ ୟାର ବିସ୍ତାର କ'ଣ ହେବ ପିଲେ? 2 ମିନିଟ୍ ଟାଇମ୍ ଦେଉଛି, ନିଜେ ଟିକେ ଟ୍ରାଏ କର, କରିପାରିବ। ଟ୍ରାଏ କର ନିଜେ। ଫାର୍ଷ୍ଟଟା ତ ଆରାମସେ କରିପାରିବ, ସେକେଣ୍ଡଟା ଯଦି ଫର୍ମୁଲା ମନେ ଥିବ ତାହେଲେ କରିଦେବ, ନହେଲେ ଟିକେ କେଉଁଠି ଟିକେ ଭୁଲ କରିପାରିବ। ଟ୍ରାଏ କର, ଟିକେ ଟ୍ରାଏ କର। ଫାର୍ଷ୍ଟ କୋଶ୍ଚିନ୍ଟା ପିଲା ଆନ୍ସର କ'ଣ ହେବ? 1 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ସର୍ବୋଚ୍ଚ ବିସ୍ତାରର ସୂତ୍ର ପିଲା ଆମେ କ'ଣ ପଢ଼ିଥିଲେ? ବିସ୍ତାରର ସୂତ୍ର, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ, ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ, ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ଏଇଟା ଆମେ ପିଲେ ପଢ଼ିଥିଲେ, ସର୍ବନିମ୍ନ ଲବ୍ଧାଙ୍କ। ଜେନେରାଲି ଏଇଟା ହୁଏ, ଜେନେରାଲି ଏଇ ଜିନିଷଟା ହୁଏ। କ'ଣ ହୁଏ ନା ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। କିନ୍ତୁ ଏଇଟା କେତେବେଳେ ଭ୍ୟାଲିଡ୍ ପିଲେ? ଯେତେବେଳେ ଗୋଟେ ସମ୍ଭାଗର, ଏଇଠି ଦେଖ, ଏଇ ଏକ୍ଜାମ୍ପଲ୍ ନେଇ ବୁଝିଦେବା। ଏଇଠି ଦେଖ, ଏଇଠି କ'ଣ ଦେଇଛି? ଗୋଟେ 10 ଦେଇଛି, 19 ଦେଇଛି। ଏଠୁ କେତେ ଷ୍ଟାର୍ଟ ହେଇଛି ପିଲେ? 20ରୁ 29ରୁ ଷ୍ଟାର୍ଟ ହେଇଛି, 20ରୁ 29ରୁ ଷ୍ଟାର୍ଟ ହେଇଛି। ଏଇଠି ଦେଖ, କରିଦେଉଛି ଏଇଟା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ପିଲେ କ'ଣ ହେଇଗଲା? ବିସ୍ତାର ହେଲା। କ'ଣ କୁହାଯାଏ? ବିସ୍ତାର। ଜେନେରାଲ ଜିନିଷ ପିଲେ କ'ଣ ନା ଗୋଟେ ଲବ୍ଧାଙ୍କର ସର୍ବୋଚ୍ଚ ସର୍ବନିମ୍ନ, ଗୋଟେ ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ବିସ୍ତାର କୁହାଯାଏ। ବା ବିସ୍ତାରର ସୂତ୍ର କ'ଣ ପିଲେ? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ଠିକ୍ ଅଛି। ଏଇଟା କେତେବେଳେ ପିଲେ? ଯେତେବେଳେ ଏଇଟା ପିଲେ ଏଇ ଫର୍ମୁଲାଟା ଡାଇରେକ୍ଟ ଏମିତି ନେଇପାରିବାନି। ଏଇଟା କେତେବେଳେ ହେବ ଯେ ସର୍ବୋଚ୍ଚ ମାଇନସ୍ ସର୍ବନିମ୍ନଟା କେତେବେଳେ ହେବ ପିଲେ? ନା ଯେତେବେଳେ ଏଇ ଯେଉଁ ଫାଷ୍ଟ ତଥ୍ୟର ଦେଖ, ଏଇ ସମ୍ଭାଗର ସରୁଛି କୋଉଠି? 19ରୁ। ଯଦି ଏଇଟା ବି 19ରୁ ଷ୍ଟାର୍ଟ ହେଇଥାନ୍ତା ତାହେଲେ ସେ ସୂତ୍ରଟା ପଡ଼ିଥାନ୍ତା, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ମାଇନସ୍ ସର୍ବନିମ୍ନ। କିନ୍ତୁ ଏଇଟା ଦେଖ, 19ରୁ ଏଇଟା ଷ୍ଟାର୍ଟ ହେଉଛି କେତେ? 20ରୁ। ଏଇଟା ଷ୍ଟାର୍ଟ ହେଉଛି କେତେ? 20ରୁ। ତାହେଲେ ୟାର ପାଇଁ କ'ଣ ହେବ ପିଲେ? କ'ଣ ପଚାରିଛି? ବିସ୍ତାର ପଚାରିଛି। ୟା ପାଇଁ ବିସ୍ତାର କ'ଣ ହେବ ପିଲେ? ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ ଇକ୍ୱାଲ୍ ଟୁ ସର୍ବୋଚ୍ଚ, 2 ନମ୍ବର ପିଲେ ଏଇଟା ସର୍ବୋଚ୍ଚ ଲବ୍ଧାଙ୍କ, ସର୍ବୋଚ୍ଚ ଲବ୍ଧାଙ୍କ, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ, ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1, ଲବ୍ଧାଙ୍କ ପ୍ଲସ୍ 1। ତାହେଲେ କ'ଣ ହେଲା ପିଲେ ବିସ୍ତାର ସୂତ୍ର? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1। ତାହେଲେ ଏ ପ୍ଲସ୍ 1ଟା କେତେବେଳେ ରହିନଥାନ୍ତା ପିଲେ? କେତେବେଳେ ରହିନଥାନ୍ତା ପ୍ଲସ୍ 1ଟା? ଯେତେବେଳେ ଏଇଟା ଦେଖ 19ରୁ ଷ୍ଟାର୍ଟ ହେଉଛି, ଏଇଟା ଯେତେବେଳେ 19ରୁ ଷ୍ଟାର୍ଟ ହେଇଥାନ୍ତା। ମାନେ ଫାଷ୍ଟ ତଥ୍ୟର ଲବ୍ଧାଙ୍କର ଲାଷ୍ଟ ଜିନିଷଟା ଯଦି 19 ହେଲା ଏଇଟା ଯଦି 19ରୁ ଷ୍ଟାର୍ଟ ହେଇଥାନ୍ତା ତାହେଲେ ଏଇ ସୂତ୍ରଟା ପଡ଼ିନଥାନ୍ତା। କ'ଣ ହେଇଥାନ୍ତା? ଏଠି ଖାଲି ପ୍ଲସ୍ ୱାନ୍ଟା ଉଡ଼ି ଯାଇଥାନ୍ତା। ବୁଝିପାରୁଛ ନା ନାହିଁ? ଯଦି ଏଇଟା 19ରୁ ସରିଛି, ଏଇଟା 19ରୁ ଷ୍ଟାର୍ଟ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇ ପ୍ଲସ୍ ୱାନ୍ଟା ରହିନଥାନ୍ତା। କିନ୍ତୁ ଏଇଠି ଦେଖ, ଏଇଟା କ'ଣ ହେଇଛି? ଏଇଟା 19ରୁ ଷ୍ଟାର୍ଟ ହେଇଛି, 19ରୁ ସରିଛି, କିନ୍ତୁ ଏଇଟା 20ରୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି, ଯେକୌଣସି ଗୋଟିଏକୁ ନେଇଗଲେ ହେଇଯିବ। ଏଇଠି ଦେଖ, ଏଇଟାରେ ସର୍ବୋଚ୍ଚ ଲବ୍ଧାଙ୍କଟା କେତେ ପିଲେ? 19। ସର୍ବନିମ୍ନ ଲବ୍ଧାଙ୍କଟା କେତେ ପିଲେ? 1। ପ୍ଲସ୍ 1 ଇକ୍ୱାଲ୍ ଟୁ 19 ମାଇନସ୍ 1 ହେଲା 18 ପ୍ଲସ୍ 1 ଇକ୍ୱାଲ୍ ଟୁ 19। ଲେଖିନିଅ, ଏଇ ଦୁଇଟା ଲେଖିନିଅ। ଯିଏ ପଢ଼ିକି ଆସିଥିବ ସେ ଆରାମସେ ଏଇ କୋଶ୍ଚିନ୍ଟା କରିପାରିବ, କିଛି ଅସୁବିଧା ହେବ। ଲେଖିନିଅ, ଲେଖିନିଅ ପିଲାମାନେ, ଲେଖିନିଅ, ଲେଖିନିଅ। ଏଇଠି ଟିକେ ଆଉ ଚେକ୍ କର ପିଲେ। ଦେଖ, 19 ମାଇନସ୍ 10 ଅଛି, 19 ମାଇନସ୍ 10 ଅଛି, 1 ନୁହଁ ପିଲେ, ଏଇଟା 10 ଅଛି। ଠିକ୍ ଅଛି, ଏଇ ଜିରୋଟା ଟିକେ ଇଏ ହେଇଛି। ଦେଖ, 19 ମାଇନସ୍ 10 ଅଛି, ତାହେଲେ 19 ମାଇନସ୍ 10 ପ୍ଲସ୍ 1, 19ରୁ 10 ଗଲେ ପିଲେ କେତେ? 9। ସର୍ବୋଚ୍ଚ ମାଇନସ୍ ସର୍ବନିମ୍ନ, ସର୍ବୋଚ୍ଚ କେତେ ପିଲେ? 19। ସର୍ବନିମ୍ନ କେତେ? 10। 19 ମାଇନସ୍ 10 ପ୍ଲସ୍ 1, 19ରୁ 10 ଗଲେ ପିଲେ କେତେ? 9। 9 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 9 ପ୍ଲସ୍ 1 ଇକ୍ୱାଲ୍ ଟୁ 10। 9 ପ୍ଲସ୍ 1 ଇକ୍ୱାଲ୍ ଟୁ 10। ବୁଝା ପଡ଼ିଲା? ଦେଖ, ସର୍ବୋଚ୍ଚଟା କେତେ ଅଛି? 19, 19 ରହିଲା। ସର୍ବନିମ୍ନଟା କେତେ ଅଛି? 10, 10 ରହିଲା। କିନ୍ତୁ ଏଠି 19ରେ ସରିଛି, କିନ୍ତୁ ଏଠି 20ରେ ଷ୍ଟାର୍ଟ ହେଉଛି, ତେଣୁକରି ପ୍ଲସ୍ 1 କରିଦେଲି, ବିସ୍ତାର ମିଳିଗଲା। 19 ମାଇନସ୍ 10 9 ପ୍ଲସ୍ 1 10 ହେଇଗଲା। ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଟା ଲେଖିନିଅ ପିଲାମାନେ, ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 10ରୁ 20, 20ରୁ 30, 30ରୁ 40 ଇତ୍ୟାଦି ସମ୍ଭାଗ ଗୁଡ଼ିକର ବିସ୍ତାର ଲେଖ। ଏଇ ସମ୍ଭାଗର ବିସ୍ତାର ଲେଖିବ। ଏଇଠି ଦେଖ, ପୁଣି ଥରେ ରିଭିଜନ ହେଇଯିବ। ସେଠି କ'ଣ ହେଉଥିଲା ପିଲେ? 10ରୁ 19 ଆଉ ତାପରେ 20ରୁ ଷ୍ଟାର୍ଟ ହେଉଥିଲା। ଏଠୁ ଦେଖ କ'ଣ ହେଇଛି ପିଲେ, 10ରୁ 20, 20ରେ ସରିଛି, 20ରେ ଷ୍ଟାର୍ଟ ବି ହେଇଛି, 20ରେ ସରିଛି ଆଉ 20ରେ ଷ୍ଟାର୍ଟ ବି ହେଇଛି। ଯେତେବେଳେ ଗୋଟେ ଜିନିଷ ଯୋଉଠୁ ସରିଛି ପୁଣି ସେଇଠୁ ଯଦି ଷ୍ଟାର୍ଟ ହେଇଛି, 20ରେ ସରିକି 20ରୁ ଯଦି ଷ୍ଟାର୍ଟ ହେଇଛି, ତାହେଲେ ଆର ବିସ୍ତାର ପିଲେ କ'ଣ ହବ? ୟାର ବିସ୍ତାର ପାଇଁ ସୂତ୍ର କ'ଣ? ୟାର ବିସ୍ତାର ପାଇଁ ପିଲେ ସୂତ୍ର କ'ଣ? ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ, ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ, ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। କ'ଣ ପାଇଁ ଏଇ ସୂତ୍ରଟା ପକେଇଲି? କ'ଣ ପାଇଁ ପ୍ଲସ୍ 1 କଲିନି? କାହିଁକି ନା ଦେଖ, ଏଇଟା 20ରେ ସରିଛି, 20ରୁ ଷ୍ଟାର୍ଟ ହେଇଛି, 20ରେ ସରିଛି, 20ରୁ ଷ୍ଟାର୍ଟ ହେଇଛି, ତେଣୁକରି ପ୍ଲସ୍ 1 ଆଉ ଲେଖିବି। ସର୍ବୋଚ୍ଚ ଲବ୍ଧାଙ୍କଟା କେତେ ପିଲେ? 20। ସର୍ବନିମ୍ନ ଲବ୍ଧାଙ୍କଟା କେତେ ପିଲେ? 10। ମାଇନସ୍ ଚିହ୍ନ ରହିଲା, 10 ଇକ୍ୱାଲ୍ ଟୁ କେତେ ଆଇଲା ବିସ୍ତାର? 10 ଆଇଲା। କେତେ ଆଇଲା ବିସ୍ତାର? 10 ଆଇଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0ରୁ 4, 5ରୁ 9, 10ରୁ 14 ଇତ୍ୟାଦିକୁ କେଉଁ ପ୍ରକାର ସମ୍ଭାଗୀକରଣ କୁହାଯାଏ? ଇତ୍ୟାଦିକୁ କେଉଁ ପ୍ରକାର ସମ୍ଭାଗୀକରଣ କୁହାଯାଏ? 10ରୁ 20, 20ରୁ 30, 30ରୁ 40 ଇତ୍ୟାଦିକୁ କେଉଁ ପ୍ରକାର ସମ୍ଭାଗୀକରଣ କୁହାଯାଏ? ଦେଖ, ଏଇଟା କୋଉଠୁ ଷ୍ଟାର୍ଟ ହେଉଛି? 0ରୁ 4। ଏଟା କୋଉଠୁ ଷ୍ଟାର୍ଟ ହେଲା? 4ରୁ ଷ୍ଟାର୍ଟ ହେଲା କି? 4ରୁ ଷ୍ଟାର୍ଟ ହେଉନି। କୋଉଠୁ ଷ୍ଟାର୍ଟ ହେଉଛି? 5ରୁ ଷ୍ଟାର୍ଟ ହେଉଛି। କୋଉଠୁ ଷ୍ଟାର୍ଟ ହେଉଛି ପିଲେ? 5ରୁ। ଏଟା ସେଭଳି କୋଉଠୁ ସରିଲା? 20ରେ ସରିଛି, କୋଉଠୁ ଷ୍ଟାର୍ଟ ହେଉଛି? 20ରେ ଷ୍ଟାର୍ଟ ହେଉଛି। ତାହେଲେ କ'ଣ ହେବ ପିଲେ? ଆନ୍ସର କୁହ, କ'ଣ ହେବ? ଫାର୍ଷ୍ଟଟା ଅନ୍ତର୍ଭୁକ୍ତ ହେବ ନା ବହିର୍ଭୁକ୍ତ ହେବ? ଫାର୍ଷ୍ଟଟା ପିଲେ ଅନ୍ତର୍ଭୁକ୍ତ ହେବ ନା ବହିର୍ଭୁକ୍ତ ହେବ? ଆମେ ପଢ଼ିଥିଲେ ନା ଅନ୍ତର୍ଭୁକ୍ତ ସମ୍ଭାଗ ଆଉ ବହିର୍ଭୁକ୍ତ ସମ୍ଭାଗ। ଦେଖ, ଯେତେବେଳେ ଗୋଟେ ତଥ୍ୟର ସମ୍ଭାଗଟା ଯୋଉଠୁ ସରୁଛି, ଫାଷ୍ଟ ଦେଖ, ଫାଷ୍ଟ ତଥ୍ୟଟା ଦେଖ, 4ରୁ ସରୁଛି, 5ରେ ଷ୍ଟାର୍ଟ ହେଉଛି। ଯଦି ଏଇଟା ଯେଉଁ ସରୁଛି, ଏଇଟା ଯଦି ସେଇଠୁ ଷ୍ଟାର୍ଟ ନ ହେଇକି ତା ପର ସଂଖ୍ୟାରୁ ଷ୍ଟାର୍ଟ ହେଲା, ତାହେଲେ ଏଇଟା କ'ଣ? ଅନ୍ତର୍ଭୁକ୍ତ। ତାହେଲେ ଏଇଟା କ'ଣ ପିଲେ? ଏଇଟା କ'ଣ ପିଲେ? ଅନ୍ତର୍ଭୁକ୍ତ, ଅନ୍ତର୍ଭୁକ୍ତ। ଏଇଟା ହେଲା ଅନ୍ତର୍ଭୁକ୍ତ ସମ୍ଭାଗ, ଅନ୍ତର୍ଭୁକ୍ତ ସମ୍ଭାଗ, ଅନ୍ତର୍ଭୁକ୍ତ ସମ୍ଭାଗ। ଏଇଟା ପିଲେ ସେଇଭଳି କ'ଣ ହବ? ବହିର୍ଭୁକ୍ତ ସମ୍ଭାଗ, ବହିର୍ଭୁକ୍ତ ସମ୍ଭାଗ। ବୁଝିପାରିଲ? ବୁଝିପାରିଲ ନା ନାଇଁ? ଦେଖ କ'ଣ ହେଲା। ଦେଖ, ଏଇ ଯୋଉ ସମ୍ଭାଗଟା 4ରେ ସରୁଛି, କିନ୍ତୁ ଏଟା ସେକେଣ୍ଡ ଯୋଉଟା ଯିବା, ସେକେଣ୍ଡ ଯୋଉ ସମ୍ଭାଗଟାକୁ ଯିବା, ସେଟା 4ରୁ ଷ୍ଟାର୍ଟ ନ ହେଇକି 5ରୁ ଷ୍ଟାର୍ଟ ହେଉଛି। ତାହେଲେ ଏଟା ହେଲା ଅନ୍ତର୍ଭୁକ୍ତ ସମ୍ଭାଗ। ଏଇଟା ଦେଖ, 20ରେ ସରୁଛି, ସେକେଣ୍ଡଟା କ'ଣ ହେଉଛି? 20ରୁ ଷ୍ଟାର୍ଟ ହେଉଛି। ତାହେଲେ ଏଟା କ'ଣ? ବହିର୍ଭୁକ୍ତ ସମ୍ଭାଗ।
ଲେଖିନିଅ, ଦୁଇଟା ଯାକ ଲେଖିନିଅ, ତାପରେ ନେକ୍ସଟ ଟାଇପ୍ର କୋଶ୍ଚିନ୍କୁ ଯିବା। ଲେଖିନିଅ ପିଲାମାନେ, ଲେଖିନିଅ। ଏଇଟା ହେଲା କ'ଣ ପିଲେ? ଅନ୍ତର୍ଭୁକ୍ତ ସମ୍ଭାଗ। ଏଇଟା କୋଉ ପ୍ରକାର ସମ୍ଭାଗ କୁହାଗଲା ପିଲେ? ଅନ୍ତର୍ଭୁକ୍ତ ସମ୍ଭାଗ କୁହାଗଲା। ଅନ୍ତର୍ଭୁକ୍ତ ସମ୍ଭାଗ। ଏଟା ହେଲା କି ପ୍ରକାର ସମ୍ଭାଗ? ଅନ୍ତର୍ଭୁକ୍ତ ସମ୍ଭାଗ। ଏଟା ହେଲା କି ପ୍ରକାର ସମ୍ଭାଗ? ବହିର୍ଭୁକ୍ତ ସମ୍ଭାଗ। ଚାଲ ନେକ୍ସଟ ଟାଇପ୍ର କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଖ, ସବୁଗୁଡ଼ା ପିଲେ ଏକ ମାର୍କିଆ। କୋଉ କୋଉ ପ୍ରକାର ଏକ ମାର୍କିଆ ପଡ଼ିପାରିବ ତମମାନଙ୍କର, ସେଇ ପ୍ରକାର ଏକ ମାର୍କିଆ ସବୁ ଆସିଛି। ଖାଲି ଗୋଟେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଟାଇପ୍ର ଏକ ମାର୍କିଆ ଆସିନି, ସେଇଟା ତମମାନେ ପିଲେ ନିଜେ କରିପାରିବ, ଠିକ୍ ଅଛି। ଆଉ ସବୁ ପ୍ରକାର ଟାଇପ୍ର ମୁଁ କଭର କରିଦେଉଛି। ଦେଖ, ସରକାରୀ କାଗଜପତ୍ରରୁ ଅନୁସନ୍ଧାନକାରୀମାନେ ସଂଗ୍ରହ କରୁଥିବା ତଥ୍ୟ ଗୁଡ଼ିକ। ଏଇଠି ଦେଖ କ'ଣ କୁହାଯାଏ। ଗୋଟେ ଥିଲା ଆମର ପ୍ରାଥମିକ, ଆଉ ଗୋଟେ ଥିଲା ପରୋକ୍ଷ। ପ୍ରାଥମିକର ଅର୍ଥ କ'ଣ ପିଲେ? ଯଦି ଆମେ ନିଜେ ଯାଇକି କୌଣସି ଜାଗାରେ କୌଣସି ତଥ୍ୟ ସଂଗ୍ରହ କରିବା, ତାହେଲେ ଏଟା ହେଲା ପ୍ରାଥମିକ। ଯଦି କୌଣସି ଜାଗାରେ ଗୋଟେ ତଥ୍ୟ ଥିବ, ସେଇଠୁ ଆମେ ତଥ୍ୟ ସଂଗ୍ରହ କରିକି ଆମେ ଆମର କ'ଣ କରିବା, ସାରଣୀରେ ପରିପ୍ରକାଶ କରିବା କି ଯାହା ବି ପରିପ୍ରକାଶ କରିବା, ତାକୁ କ'ଣ କୁହାଯିବ ପିଲେ? ପରୋକ୍ଷ। ଏଇଠି ଦେଖିଲ, ଏଇଟା ପ୍ରାଥମିକ ନା ପରୋକ୍ଷ ଜିନିଷଟା କ'ଣ ଦେଖ। ସରକାରୀ କାଗଜପତ୍ର ମାନେ ଅଲରେଡ଼ି ଗୋଟେ କାଗଜପତ୍ର ଅଛି, ସରକାରୀ କାଗଜପତ୍ର ଅଛି, ସେଇଠୁ ଆମେ କ'ଣ କରିବା, ଅନୁସନ୍ଧାନକାରୀମାନେ ସଂଗ୍ରହ କରୁଥିବା ତଥ୍ୟ, ସେଇଠୁ ଆମକୁ କିଛି ତଥ୍ୟ ଦରକାର ଅଛି, କିଛି ବି ତଥ୍ୟ ପିଲେ। ମନେକର ପୂର୍ବ ବର୍ଷ କେତେ ବର୍ଷା ହେଇଛି, ସେଇ ତଥ୍ୟଟା ସଂଗ୍ରହ କରିବା। ମନେକର ପୂର୍ବ ବର୍ଷ କେତେ, ଏବେ ଯେଉଁ କରୋନା ଚାଲିଛି, କେତେ ରୋଗୀଙ୍କୁ କରୋନା ହେଇଥିଲା, ସେଇ ଯେଉଁ ତଥ୍ୟ ସଂଗ୍ରହ କରିବା। କ'ଣ ହେଲା ନା ସରକାରଙ୍କ ପାଖରେ ସେ ତଥ୍ୟ ଆଗରୁ ଅଛି, ଆମକୁ ଖାଲି ଯାଇ ସଂଗ୍ରହ କରିବାର ଅଛି। ସରକାରଙ୍କ ପାଖରେ ସେ ତଥ୍ୟ ଆଗରୁ ଅଛି, ଆମକୁ ଖାଲି ଯାଇ ସଂଗ୍ରହ କରିବାର ଅଛି। ତାହେଲେ ସେଇଟା ପ୍ରାଥମିକ ନା ପରୋକ୍ଷ? ସେଟା ପ୍ରାଥମିକ ନା ପରୋକ୍ଷ? ସେଟା ହେଲା ପରୋକ୍ଷ। ସେଟା ହେଲା କ'ଣ? ପରୋକ୍ଷ, ପରୋକ୍ଷ ତଥ୍ୟ। କ'ଣ ପାଇଁ ନା ସେଟା ଆମକୁ କିଛି କରିବାକୁ ପଡ଼ିଲାନି, ଆଗରୁ ଅଛି, ଆମେ ଖାଲି ସେଇଠୁ କ'ଣ କଲେ, ସେଇଠୁ ଖାଲି ଆଣିଲେ, ସେଇଠୁ ଖାଲି ତଥ୍ୟ ଗୁଡ଼ା ସଂଗ୍ରହ କଲେ। କିନ୍ତୁ ଯଦି ନିଜେ ଯାଇକି ଘରେ ଘରେ ବୁଲିକି ପଚାରିଥାନ୍ତେ, ଠିକ୍ ଅଛି, ନିଜେ ଯାଇକି ଘରେ ଘରେ ବୁଲିକି ପଚାରିଥାନ୍ତେ କି ନହେଲେ ନିଜେ ଯାଇକି ତଥ୍ୟ ସଂଗ୍ରହ କରିଥାନ୍ତେ, ତାହେଲେ ଏଇଟା କ'ଣ ହେଇଥାନ୍ତା? ପ୍ରାଥମିକ ହେଇଥାନ୍ତା। କ'ଣ ହେଇଥାନ୍ତା ପିଲେ? ପ୍ରାଥମିକ ହେଇଥାନ୍ତା। ବୁଝା ପଡ଼ିଲା? ବୁଝା ପଡ଼ିଲା? ଠିକ୍ ଅଛି। ଗୋଟିଏ ଅପକ୍ୱ ତଥ୍ୟରେ ଥିବା ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ ହେଲା 75 ଏବଂ ବିସ୍ତାର ଦେଇଦେଇଛି, ବିସ୍ତାର ହେଲା 20। ସର୍ବୋଚ୍ଚ ଲବ୍ଧାଙ୍କ ଦେଇଦେଇଛି, ବିସ୍ତାର ଦେଇଦେଇଛି, ତାହେଲେ ସର୍ବନିମ୍ନ ଲବ୍ଧାଙ୍କଟା କେତେ ପଚାରିଛି? କ'ଣ ପଚାରିଛି? ସର୍ବନିମ୍ନ ଲବ୍ଧାଙ୍କଟା କେତେ ପଚାରିଛି। ଲେଖିବ, ଭାବ ଟିକେ କ'ଣ ହବ, ସୂତ୍ର ମୁଁ କହିଛି ଏବେ, ଭାବ ଟିକେ କ'ଣ ହବ, ଭାବ ଟିକେ କ'ଣ ହବ, ସୂତ୍ର ମୁଁ କହିଛି। ଏଇଟା ପିଲା କ'ଣ? ପରୋକ୍ଷ ତଥ୍ୟ, ପରୋକ୍ଷ ତଥ୍ୟ, ପରୋକ୍ଷ ତଥ୍ୟ ଏମିତି ଲେଖିଦେବ, ଫୁଲ ମାର୍କ ମିଳିବ, ଠିକ ଅଛି। ପରୋକ୍ଷ ତଥ୍ୟ ଏଇଟା କ'ଣ ହେଲା? ଗୋଟେ ସମ୍ଭାଗ ଅଛି, ସମ୍ଭାଗର ସର୍ବୋଚ୍ଚ ଦେଇଦେଇଛି ଆଉ ବିସ୍ତାର ଦେଇଦେଇଛି, କ'ଣ ପଚାରିଛି? ସର୍ବନିମ୍ନ ପଚାରିଛି। 2 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? ସର୍ବନିମ୍ନ ପଚାରିଛି। ପିଲେ ମୁଁ ଜାଣିଛି ବିସ୍ତାରର, ଜେନେରାଲି ବିସ୍ତାରର ସୂତ୍ରଟା କ'ଣ ପିଲେ? ବିସ୍ତାରର ସୂତ୍ରଟା କ'ଣ? ସର୍ବୋଚ୍ଚ ଲବ୍ଧାଙ୍କ, ସର୍ବୋଚ୍ଚ ଲବ୍ଧାଙ୍କ, ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ, ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ଏଇଟା ମୁଁ ସୂତ୍ରଟା ଜାଣିଛି ଜେନେରାଲି, ଯେତେବେଳେ କିଛି ନ ଦିଆହେଇଥିବ ତମେମାନେ ସବୁବେଳେ ଏଇ ସୂତ୍ରଟା ଧରିବ, ଲବ୍ଧାଙ୍କ। ଯେତେବେଳେ କିଛି ନ ଦିଆହେଇଥିବ ସବୁବେଳେ ଭାବିବ କି ଗୋଟେ ବହିର୍ଭୁକ୍ତ ଡାଟା, ଗୋଟେ ବହିର୍ଭୁକ୍ତ ତଥ୍ୟ। ଯଦି ବହିର୍ଭୁକ୍ତ ତଥ୍ୟ ହେଲା ମାନେ କ'ଣ? ଏଇଟା ଯୋଉଠୁ ସରୁଛି, ମନେକର ଏମିତିଆ କୋଉ ଭଳିଆ ତଥ୍ୟ ପିଲା, 10, 10ରୁ 20, 20ରୁ 30, ଏଇ ପ୍ରକାରର ତଥ୍ୟ। ମନେକର ଯେତେବେଳେ ନ ଦେଇଥିବ କିଛି, ସବୁବେଳେ ମାନିବ କି ଏଇ ପ୍ରକାର ତଥ୍ୟ ଦିଆହେଇଛି ତମକୁ, ମାନେ ଏଇଟା ଯୋଉଟା ଫାଷ୍ଟଟା ଯୋଉଠି ସରୁଛି ସେକେଣ୍ଡଟା ସେଇଠୁ ଆରମ୍ଭ ହେଉଛି। ବୁଝା ପଡ଼ିଲା? ଠିକ୍ ଅଛି। ତାହେଲେ ଏଇଭଳିଆ ତଥ୍ୟର ଆମର ବିସ୍ତାରର ସୂତ୍ର କ'ଣ? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ଏଠି ଦେଖିଲା ମୁଁ କ'ଣ କ'ଣ ଦେଇଛି ପିଲେ, ମୋତେ ଦେଇଛି ବିସ୍ତାର ଦେଇଛି କି? ବିସ୍ତାର ଦେଇଛି 20, ଲେଖିଲି 20। ସର୍ବୋଚ୍ଚ ଲବ୍ଧାଙ୍କ ଦେଇଛି, ସର୍ବୋଚ୍ଚ ଲବ୍ଧାଙ୍କ ଦେଇଛି, ଦେଖିବା, ହଁ ଏଠି ସର୍ବୋଚ୍ଚ ଲବ୍ଧାଙ୍କ ଦେଇଛି 75। ସର୍ବନିମ୍ନ ଲବ୍ଧାଙ୍କ ଦେଇଛି କି? ଦେଇନି, ମନେକର ସେଟାକୁ ଧରିଦେଲି ଏକ୍ସ, ଦେଇନି ମାନେ ଅଜଣା ରାଶି, ଯେକୌଣସି ମୁଁ ଏକ୍ସ ଧରିଲି, ଏମ୍ ୱାଇ ଜେଡ୍ ଯାହା ବି ଧରୁଛ କିଛି ଅସୁବିଧା ନାହିଁ, ନହେଲେ ସେମିତି ସର୍ବନିମ୍ନ ଲବ୍ଧାଙ୍କ ବି ଲେଖିପାରିବ। That implies ମୋତେ ଦରକାର ଏଇ ଏକ୍ସଟା, ଏକର ପଟେ ଅଛି ମାଇନସ୍ ଏକ୍ସ, ଏକରକୁ ଆସିଗଲେ କ'ଣ ହେଇଗଲା?
ପ୍ଲସ୍ ଏକ୍ସ ହେଇଗଲା। ଏକର ପଟେ ଅଛି 75, 75 ସେମିତି ଥାଉ। ଏକର ପଟେ ପ୍ଲସ୍ 20, ଏକରକୁ ଆସିଗଲା ମାଇନସ୍ 20। କେତେ ହେଇଗଲା ପିଲେ? 55 ହେଇଗଲା। 75 ମାଇନସ୍ 20 ଇକ୍ୱାଲ୍ ଟୁ କେତେ ହେଇଗଲା? 55 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 55, 55। ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 55। ତାହେଲେ ଆମକୁ କ'ଣ ପଚାରିଛି? ଏହାର ସର୍ବନିମ୍ନ ଲବ୍ଧାଙ୍କଟି କେତେ ପଚାରିଛି? ସର୍ବନିମ୍ନ ଲବ୍ଧାଙ୍କଟି କେତେ ଆସିଲା? 55 ଆସିଲା। କେତେ ଆସିଲା? 55 ଆସିଲା। ବୁଝା ପଡ଼ିଲା ନା ନାଇଁ? ବୁଝା ପଡ଼ିଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ନିଜେ କର। ଗୋଟିଏ ଅପକ୍ୱ ତଥ୍ୟରେ ଥିବା ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ହେଲା 82 ଏବଂ ବିସ୍ତାର ହେଲା 38। ସର୍ବନିମ୍ନ ଏଠି ଦେଇଦେଇଛି। ଏଠି କ'ଣ ପଚାରିଛି ପିଲେ ଦେଖିଲ ଟିକେ? ସର୍ବୋଚ୍ଚ ପଚାରିଛି। କ'ଣ ପଚାରିଛି? ସର୍ବୋଚ୍ଚ ପଚାରିଛି। କରିପାରିବିନି? ନିଜେ କରିପାରିବିନି? ମୁଁ ତ ସୂତ୍ର ଜାଣିଛି। ବିସ୍ତାର ଇକ୍ୱାଲ୍ ଟୁ କ'ଣ? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ବିସ୍ତାର ଇକ୍ୱାଲ୍ ଟୁ କ'ଣ? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ମୁଁ ଏଠି ଦେଖିବି ଏଇଟା ଅନ୍ତର୍ଭୁକ୍ତ କି ବହିର୍ଭୁକ୍ତ, କିଛି ମେନସନ୍ କରିଛି, ମାନେ କିଛି ଦିଆହେଇଛି? ଦିଆହେଇନି। ତାହେଲେ କ'ଣ ନେବି? ଏଇଟା ଗୋଟେ ବହିର୍ଭୁକ୍ତ ଡାଟା ନେବି। ମାନେ କୋଉ ଭଳିଆ ଡାଟା? ମାନେ ଏଇଭଳିଆ 10ରୁ 20, 20ରୁ 30, ମାନେ ଏଇଟା ଯୋଉଠି ସରୁଥିବ, ଫାର୍ଷ୍ଟଟା ଯୋଉଠି ସରୁଥିବ, ସେକେଣ୍ଡଟା ସେଇଠୁ ଷ୍ଟାର୍ଟ ହେବ, ସେଇ ପ୍ରକାର ତଥ୍ୟ ମୁଁ ଏଟାକୁ ଧରିବି। 10ରୁ 20, 20ରୁ 30, ଏଇଭଳିଆ ଟାଇପ୍ର ତଥ୍ୟ ମନେକର। ଏତିକିରେ ରହିବନି, ଏମିତି ତାର ଯେତିକି ଯାଏଁ ଚାଲିବ। ମନେକର ଏଇଭଳିଆ ତଥ୍ୟଟି ଦିଆହେଇଛି। ମୁଁ କହୁନି ଏଇଟା ଦିଆହେଇଛି, ଏଇଭଳିଆ ତଥ୍ୟଟି ଦିଆହେଇଛି। ତାହେଲେ ୟା ପାଇଁ ସୂତ୍ର କ'ଣ ପିଲେ? ୟା ପାଇଁ ସୂତ୍ର କ'ଣ? 3 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ୟା ପାଇଁ ସୂତ୍ର କ'ଣ? ସେଇ ସେମ୍, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ, ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ। ପିଲେ ଯଦି ଅକ୍ଷର ବୁଝା ପଡ଼ୁନଥିବ, ମୁଁ ଡାକୁଛି, ମୋ ସାଙ୍ଗରେ ଲେଖୁଥାଅ। ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ, ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ବିସ୍ତାର ସୂତ୍ର କ'ଣ? ସର୍ବୋଚ୍ଚ ଲବ୍ଧ ଯେତେବେଳେ ଆମକୁ କିଛି ନ ଦିଆହେଇଥିବ, ତାହେଲେ ମୁଁ ଏଇ ସୂତ୍ରଟା ପକେଇବି। ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ, ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ଦେଖିବା କ'ଣ କ'ଣ ଦିଆହେଇଛି କୋଶ୍ଚିନ୍ରେ। ଦେଖିବା ଏବେ କୋଶ୍ଚିନ୍ରେ କ'ଣ କ'ଣ ଦିଆହେଇଛି ଦେଖିବା। କୋଶ୍ଚିନ୍ରେ ଦିଆହେଇଛି ବିସ୍ତାର ଦିଆହେଇଛି, ମାନେ ବିସ୍ତାର ମୋତେ ଦେଇଦେଇଛି। କେତେ ଦେଇଛି? 38 ଦେଇଛି। ବିସ୍ତାର ଦେଇଛି 38। ସର୍ବୋଚ୍ଚ ଲବ୍ଧାଙ୍କ ଦେଇଛି କି? ସର୍ବୋଚ୍ଚ ଲବ୍ଧାଙ୍କ କୋଉଠି ଦେଇଛି କି ନା? ଏଟା ଆମକୁ ପଚାରିଛି, ଏଟା ତ ଦେଇନି, ଏଟା ଆମକୁ ପଚାରିଛି। ତାହେଲେ ଏଟାକୁ ନେଲି ଏକ୍ସ, ଏଟାକୁ କ'ଣ ନେଲି? ଏକ୍ସ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ଦେଇଛି। ସର୍ବନିମ୍ନ ଲବ୍ଧାଙ୍କ କେତେ ଦେଇଛି? 82। ମାଇନସ୍ ହେଇଗଲା 82। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ଏକର ପଟେ ଦେଖ ମାଇନସ୍ 82 ଅଛି, ଏକରକୁ ଆସିଗଲେ କ'ଣ ହେଇଯିବ? ପ୍ଲସ୍ 82 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପିଲେ? 38 ପ୍ଲସ୍ 82 ବା 82। 8 2 10 ରଖିଲା, ଶୂନ ନେଲା 1, 8 3 11 1 12। ତାହେଲେ ସର୍ବୋଚ୍ଚ ଲବ୍ଧାଙ୍କଟି କେତେ ଆସିଲା ପିଲେ? 120। ସର୍ବୋଚ୍ଚ ଲବ୍ଧାଙ୍କଟି କେତେ ଆସିଲା ପିଲେ? 120। ସର୍ବନିମ୍ନ ଲବ୍ଧାଙ୍କଟି କେତେ ଦେଇଛି? 82 ଦେଇଛି। ବିସ୍ତାର କେତେ ହେଉଛି? ବିସ୍ତାର ହେଲା 38 ହେବ। ବୁଝା ପଡ଼ିଲା ପିଲେ? ଫାର୍ଷ୍ଟ କୋଶ୍ଚିନ୍ ଦେଖିଲ, ଫାର୍ଷ୍ଟ କୋଶ୍ଚିନ୍ଟାରେ 2 ନମ୍ବର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ଟା ତ ହେଲା ଆମର ପରୋକ୍ଷ ତଥ୍ୟ। କ'ଣ ପାଇଁ ପରୋକ୍ଷ ତଥ୍ୟ? କାହିଁକିନା ଏଠି ଅଲରେଡ଼ି କିଛି ଗୋଟେ ତଥ୍ୟ ଅଛି, ଆମେ ସେଇଠୁ ସଂଗ୍ରହ କରୁଛନ୍ତି, ଆମେ ନିଜେ ଯାଇକି କିଛି କରୁନାହାନ୍ତି। ଗୋଟେ ଜାଗାରେ ଅଛି, ଆମେ ସେଇଠୁ ସଂଗ୍ରହ କରୁଛନ୍ତି। ସେକେଣ୍ଡଟାରେ କ'ଣ ହେଲା ନା, ସେକେଣ୍ଡଟାରେ ଆମକୁ କିଛି କହିନି, ଅନ୍ତର୍ଭୁକ୍ତ କି ବହିର୍ଭୁକ୍ତ ତଥ୍ୟ ଦେଇଛି କହିନି। ତ ମୁଁ କ'ଣ କଲି ନା ବହିର୍ଭୁକ୍ତ ଧରିଲି, ତା ପାଇଁ ସୂତ୍ର ପକେଇଲି କ'ଣ? ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ଏବେ ଦେଖିବି କୋଶ୍ଚିନ୍ କ'ଣ ପଚାରିଛି ମୋତେ ନା ସର୍ବନିମ୍ନ ଲବ୍ଧାଙ୍କଟି ପଚାରିଛି। କ'ଣ ପଚାରିଛି? ସର୍ବନିମ୍ନ ଲବ୍ଧାଙ୍କଟି କେତେ ପଚାରିଛି। କ'ଣ କ'ଣ ଦେଇଛି? ସର୍ବୋଚ୍ଚ ଲବ୍ଧାଙ୍କ ଦେଇଛି ଆଉ ବିସ୍ତାର ଦେଇଛି। ସର୍ବୋଚ୍ଚ ଲବ୍ଧାଙ୍କ ଦେଇଛି, ବିସ୍ତାର ଦେଇଛି। ତାହେଲେ ଯାହା ଦେଇଛି ତା ଜାଗାରେ ପକେଇଦେବି, ଯୋଉଟା ପଚାରିଛି ତାକୁ ଏକ୍ସ ଧରିଦେଲି। ଏକ୍ସର ମୂଲ୍ୟ ମିଳିଗଲା ମାନେ ଯୋଉଟା ପଚାରିଛି ସେଇଟା ମିଳିଗଲା। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଏତିକି ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏତିକି ଲେଖିନିଅ, ଲେଖିନିଅ ଏତିକି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଇଗଲା ପିଲେ? ହେଇଗଲା। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 1ରୁ 10, 11ରୁ 20, 21ରୁ 30 ସମ୍ଭାଗୀକରଣରେ 20, ସମ୍ଭାଗୀକରଣରେ 20 ଲବ୍ଧାଙ୍କଟି ଡ୍ୟାସ୍ ସମ୍ଭାଗରେ ଅଛି। ଏଟା ଆଉ ଗୋଟେ ପ୍ରକାରର ଏକ ମାର୍କିଆ କ୍ୱେଶ୍ଚିନ୍। ସେ କହୁଛି କି ଏମିତିଆ ଗୋଟେ ସମ୍ଭାଗୀକରଣ ଅଛି ବା ଏମିତିଆ ଗୋଟେ ଟେବୁଲ ଅଛି। ଆମେ ଯେମିତି ପରିସଂଖ୍ୟାନରେ ଏଭଳିଆ ଟେବୁଲ କରୁଥିଲେ, ଏମିତିଆ ଗୋଟେ ଟେବୁଲ ଅଛି।
ତାହେଲେ ଏଇ ଯେଉଁ ଟେବୁଲଟା ଅଛି, ଏଠି 20ଟା କେଉଁଠି ଅଛି? 20 କେଉଁଠି ଅଛି ପିଲେ? 20 କେଉଁଠି ଅଛି? ପ୍ରଥମେ ମୁଁ ଦେଖିବି ଏଇଟା ଅନ୍ତର୍ଭୁକ୍ତ ନା ବହିର୍ଭୁକ୍ତ, ଏଇଟା ଅନ୍ତର୍ଭୁକ୍ତ ନା ବହିର୍ଭୁକ୍ତ। ଦେଖିବା କେଉଁଠୁ ଷ୍ଟାର୍ଟ ହେଲା। ପ୍ରଥମଟା ଦେଖିବା, 1ରୁ ଷ୍ଟାର୍ଟ ହେଇକି ସରିଛି 10ରେ। ଏଇଟା 10ରୁ ଷ୍ଟାର୍ଟ ହେଇଛି କି ନା? 10ରୁ ଷ୍ଟାର୍ଟ ହେଇନି। କେଉଁଠୁ ଷ୍ଟାର୍ଟ ହେଇଛି? 11ରୁ। ତାହେଲେ ଏଇଟା କେଉଁ ପ୍ରକାର ତଥ୍ୟ? ଅନ୍ତର୍ଭୁକ୍ତ ତଥ୍ୟ। ଅନ୍ତର୍ଭୁକ୍ତ ତଥ୍ୟରେ ଯଦି ପଚାରିଥିବ ତମକୁ, ଯାହା ପଚାରିଛି 20ଟା ପଚାରିଛି, ତାମାନେ 20ଟା ଏଇଠି ହିଁ ଅଛି। ଯଦି ବହିର୍ଭୁକ୍ତ ହେଇଥାନ୍ତା ତାହେଲେ 20ଟା କୋଉଠି ଥାନ୍ତା ପିଲେ? 20ଟା ନେକ୍ସଟ ଆଡ଼େ ଥାନ୍ତା। ମାନେ ମନେକର 1ରୁ 10, 10ରୁ 20, 20ରୁ 30। ମନେକର ଏଇ କୋଶ୍ଚିନ୍ଟା ମୁଁ ତମକୁ ଏମିତି ଦେଇଦେଉଛି, 1ରୁ 10, 10ରୁ 20, 20ରୁ 30। ଆଉ ତମକୁ ପଚାରିଲି କି 20ଟା କୋଉଠି ଅଛି, 20ଟା କୋଉଠି ଅଛି, ତାହେଲେ ତମେ କ'ଣ କହିଥାନ୍ତ ପିଲେ? ତମେ କ'ଣ କହିଥାନ୍ତ? ଏଇଟାରେ କହିଥାନ୍ତ କି ଯଦି କିଛି ପିଲା ତମେମାନେ କହୁଛ କି 10ରୁ 20 ଭିତରେ ଅଛି 20ଟା, ତାହେଲେ ଭୁଲ କହୁଛ। କୋଉଠି ରହିବ? 11ରୁ 20 ଭିତରେ ରହିବ, ସରି, 20ରୁ 30 ଭିତରେ ରହିବ। 20ଟା 20ରୁ 30 ଭିତରେ ରହିବ। ବୁଝିପାରିଲ? ବୁଝିପାରିଲ ପିଲେ? ଅନ୍ତର୍ଭୁକ୍ତର ଅର୍ଥ ହେଲା ଯେତିକି ତଥ୍ୟ ଦେଇଛି ସେ ତାକୁ ତାରି ଭିତରେ ହିଁ ରଖିଛି। ମାନେ 1ରୁ 10, ଏଠି ଯେଉଁ ଦେଇଛି 1ରୁ 10 ଭିତରେ, ମାନେ ସେଇ 1ରୁ 10 ଭିତରେ ତଥ୍ୟ ହିଁ ତା ଭିତରେ ଅଛି। ବହିର୍ଭୁକ୍ତ ମାନେ ହେଲା 1ରୁ 9 ଯାଏଁ ଅଛି, 10 ନମ୍ବରଟା ଆରରେ ଅଛି। ବୁଝିପାରିଲ ପିଲେ? ବୁଝିପାରିଲ? ତାହେଲେ ଏଇଟା କ'ଣ ପିଲେ? ଆର ଆନ୍ସର କ'ଣ ହେବ? 11ରୁ 20 ଭିତରେ ସମ୍ଭାଗରେ 20ଟି ଅଛି। 11ରୁ 20 ଭିତରେ ସମ୍ଭାଗରେ 20ଟି ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ଭାଗ 2.4 ଆଉ 6.6 ମୋର ମଧ୍ୟବିନ୍ଦୁ କେତେ? ଏଇଟା ଗୋଟେ ସମ୍ଭାଗ ଦେଇଛି 2.4 ଆଉ 6.6। ଏଇଟା ହେଲା ସମ୍ଭାଗର ସର୍ବନିମ୍ନ ଲବ୍ଧାଙ୍କ, ଏଇଟା ହେଲା ସମ୍ଭାଗର ସର୍ବୋଚ୍ଚ ଲବ୍ଧାଙ୍କ। ଆର ମଧ୍ୟବିନ୍ଦୁ ପଚାରିଛି। ମନେକର ପିଲେ ଏଇଟା ହେଲା x1 ଆଉ ଏଇଟା ହେଲା x2। ଆର ମଧ୍ୟବିନ୍ଦୁଟା କ'ଣ ହେବ ପିଲେ? ସୂତ୍ର କ'ଣ ଥିଲା? ମଧ୍ୟବିନ୍ଦୁର ସୂତ୍ର କ'ଣ ଥିଲା ପିଲେ? ମନେ ଅଛି? କେତେ ଜଣଙ୍କର ମନେ ଅଛି? ଆନ୍ସର କୁହ, କେତେ ଆସୁଛି କୁହ, କେତେ ଆସୁଛି ଆନ୍ସର କୁହ, କେତେ ଆସୁଛି ରେ ଆନ୍ସର? 5 ଆସିଲା ନା 4 ଆସିଲା ନା କେତେ ଆସିଲା? କେତେ ଆସିଲା ଆନ୍ସର? କେତେ ଆସିଲା? କେତେ ଆସିଲା ଆନ୍ସର ପିଲେ? 5, 4, 3, 2, କେତେ ଆସିଲା? କେତେ ଜଣଙ୍କର 5 ଆସୁଛି ପିଲେ? କେତେ ଜଣଙ୍କର 5 ଆସୁଛି ଆଉ କେତେ ଜଣଙ୍କର 4 ଆସୁଛି? ସୂତ୍ର ମନେ ଅଛି ନା? ସୂତ୍ର ମନେ ଅଛି ନା ନାହିଁ? ଯଦି ସୂତ୍ର ମନେ ନାହିଁ ତାହେଲେ ତମକୁ ଆଉ ଟିକେ ବହି ପଢ଼ିବା ଦରକାର ପଡ଼ୁଛି, ବହି ପଢ଼ିବା ଦରକାର ପଡ଼ୁଛି, ଆଉ ଟିକେ ବହିର ଟିକେ ଏକ୍ସରସାଇଜ କ୍ୱେଶ୍ଚନ୍ କରିବାକୁ ପଡ଼ୁଛି। ମାନେ ଟିକେ କରିଦେଲେ, ପ୍ରାକ୍ଟିସ୍ କରିଦେଲେ, ତାପରେ ଏଇ କ୍ୱେଶ୍ଚନ୍ କଲେ ଆରାମସେ ସଲ୍ଭ ହେଇଯିବ। ବହୁତ ସହଜ କ୍ୱେଶ୍ଚନ୍ ପିଲେ। ଖାଲି ଜିନିଷ ହେଲା ତମେ ଯଦି ପଢ଼ିନଥିବ, ଯଦି ପଢ଼ାର ଟଚ୍ ନଥିବ, ତାହେଲେ ତମକୁ କଷ୍ଟ ଲାଗିବ, ନହେଲେ ବହୁତ ସହଜ କ୍ୱେଶ୍ଚନ୍ ସବୁଗୁଡ଼ା ପିଲେ, ବହୁତ ସହଜ କ୍ୱେଶ୍ଚନ୍। ଏକ୍ଜାମ୍ରେ ବି ଏତେ କଷ୍ଟ କ୍ୱେଶ୍ଚନ୍ ପଚାରେନି ପିଲେ, ସହଜ କ୍ୱେଶ୍ଚନ୍ ପଚାରେ। କିନ୍ତୁ ଜିନିଷ ହେଲା ତମମାନେ କେତେ ପ୍ରାକ୍ଟିସ୍ କରୁଛ, ସେ ବହିର ଏକ୍ସରସାଇଜ କ୍ୱେଶ୍ଚନ୍କୁ ତମମାନେ କେତେ ପ୍ରାକ୍ଟିସ୍ କରୁଛ, ସେଇଟା ହେଲା ଜିନିଷ। ଦେଖ, ଆର ସୂତ୍ର କ'ଣ ହେଲା ପିଲେ? ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବାକୁ କହିଛି। ଏଇଟା ହେଲା x1। X1ଟା ଏଠି କେତେ ପିଲେ? x1 ହେଲା 2.4। x2 କେତେ ପିଲେ? x2 ହେଲା 6.6। ତାହେଲେ ମଧ୍ୟବିନ୍ଦୁର ସୂତ୍ର କ'ଣ ପିଲେ? ମଧ୍ୟବିନ୍ଦୁର ସୂତ୍ର କ'ଣ? ମଧ୍ୟବିନ୍ଦୁର ସୂତ୍ର ହେଲା ପିଲେ x1 ମାନେ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ ସର୍ବୋଚ୍ଚ ଲବ୍ଧାଙ୍କ ଡିଭାଇଡେଡ୍ ବାଇ 2। ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ ସର୍ବୋଚ୍ଚ ଲବ୍ଧାଙ୍କ ଡିଭାଇଡେଡ୍ ବାଇ 2, ଏଇଟା ହେଲା ମଧ୍ୟବିନ୍ଦୁ। ତାହେଲେ ସର୍ବନିମ୍ନ ଲବ୍ଧାଙ୍କ ବା x1 କେତେ ମୋର ଏଠି? 2.4 ହେଲା ମୋର x1। x2 କେତେ? 6.6। 6.6 ଡିଭାଇଡେଡ୍ ବାଇ 2 ମିଶାଇ ଦିଅ। 2.4 ପ୍ଲସ୍ 6.6, 6 ପ୍ଲସ୍ 4 କେତେ ହେଇଗଲା? 10। ତାହେଲେ ପଏଣ୍ଟ ପରେ 10 ମାନେ ରଖିଲା ନା 0, ନେଲା 1, 6 2 8 1 9। ତାହେଲେ 9.0 ଡିଭାଇଡେଡ୍ ବାଇ 2 ଇକ୍ୱାଲ୍ ଟୁ କେତେ ଆସିଲା? 4.5। ଯେତେ ଜଣଙ୍କର 4.5 ଆସିଥିଲା ଖୁସି ହେଇଯାଅ, ଭେରି ଗୁଡ୍। କେତେ ଆସିଛି? 4.5। ମଧ୍ୟବିନ୍ଦୁ କେତେ ଆସିଛି ପିଲେ? 4.5। ବୁଝା ପଡ଼ିଲା? ବୁଝା ପଡ଼ିଲା? ଲେଖିନିଅ, ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖିନିଅ, ଲେଖିନେଲ? ନେକ୍ସଟ କ୍ୱେଶ୍ଚନ ଦେଖ। କ୍ରମରେ ଥିବା 5 ଗୋଟି ସମ୍ଭାଗର ବିସ୍ତାର ହେଲା 5। ମାନେ ସେ କହୁଛି କି ସେଇଠି ଆମକୁ ସମ୍ଭାଗଟା ଦେଇଦେଇନି। ଏଇଠି ଦେଖ, ଏଇଠି ଦେଇଦେଇଛି ନା? ଏଇଟା ଦେଖ, ଏଇଟା ମାନେ ଆଉ ଗୋଟେ କ୍ୱେଶ୍ଚନ ମୁଁ କହୁଛି। ମାନେ ଏଇଠି କ'ଣ, ଏଇଟା ଆମକୁ ସବୁ ସମ୍ଭାଗ ସବୁଠି ଦିଆହେଉଛି, କିନ୍ତୁ ଏଇ କ୍ୱେଶ୍ଚନଟାରେ ପିଲେ କ'ଣ କରିଛି ନା ଆମକୁ ସମ୍ଭାଗଟା ଦେଇନି। କ'ଣ କରିଛି ପିଲେ? ସମ୍ଭାଗଟା ଦେଇନି, କିନ୍ତୁ କ'ଣ କହିଛି? ବିସ୍ତାର ହେଲା 5। ଖାଲି କ'ଣ ସେଇଠୁ ମୁଁ ପାଇଯିବି? ବିସ୍ତାର 5 କହିଦେଲେ କ'ଣ ସମ୍ଭାଗଟା ପାଇଯିବି? ନା, ଆଉ ଟିକେ ତଥ୍ୟ ଦରକାର। ତାହେଲେ କ'ଣ ତଥ୍ୟ ଦରକାର? ତା ପାଇଁ ସେ କ'ଣ କରିଛି ନା କହିଛି କି ପ୍ରଥମ ସମ୍ଭାଗର ମାନେ ଫାଷ୍ଟ ଯେଉଁ ସମ୍ଭାଗ, ମନେକର ଏଇଠି ଦେଖ, ଯେମିତି ଫାଷ୍ଟ ସମ୍ଭାଗର ସର୍ବନିମ୍ନ ବା ନିମ୍ନ ସୀମା ହେଲା 10। ଏଇ ସମ୍ଭାଗର ଦେଖ, ନିମ୍ନ ସୀମାଟା କେତେ? 10। ସେଇଭଳିଆ ଗୋଟେ ସମ୍ଭାଗ ଦେଇଛି, ତାର ନିମ୍ନ ସୀମା ହେଲା କେତେ? 10। ଆଉ ତା ମଧ୍ୟରେ ବିସ୍ତାର କେତେ ପିଲେ? ବିସ୍ତାର କେତେ? ବିସ୍ତାର ହେଲା 5। ତାହେଲେ ସମ୍ଭାଗ ଗୁଡ଼ା କ'ଣ ହବ ପିଲେ? 10ରୁ 15 ଲେଖିପାରିବି? ଏଇ ଯେଉଁ ସମ୍ଭାଗଟା ଅଛି 10ରୁ 15, ସର୍ବୋଚ୍ଚ ମାଇନସ୍ ସର୍ବନିମ୍ନ କରିଦେବ, କେତେ ହେଇଯିବ ପିଲେ? 5 ହେଇଯିବ। ମାନେ 15 ମାଇନସ୍ 10 5, ବିସ୍ତାର ହେଲା 5। ତାହେଲେ ବିସ୍ତାର 5 ହେଲା ମାନେ ନେକ୍ସଟଟା ମୁଁ କୋଉଠୁ ଷ୍ଟାର୍ଟ କରିବି ପିଲେ? ସେଇ 15ରୁ ଷ୍ଟାର୍ଟ କରିବି। ସେଇ 15ରୁ ଷ୍ଟାର୍ଟ କରିବି ନା ନାହିଁ? ନେକ୍ସଟଟା ସେଇ 15ରୁ ଷ୍ଟାର୍ଟ କରିବି ନା ନାହିଁ? 16ରୁ କ'ଣ ପାଇଁ ଷ୍ଟାର୍ଟ କରିପାରିବିନି? କାହିଁକି ମୁଁ 16ରୁ ଷ୍ଟାର୍ଟ କରିପାରିବିନି? କାହିଁକିନା ଯଦି ମୁଁ 16ରୁ ଷ୍ଟାର୍ଟ କରିଦେଲି, ବିସ୍ତାରଟା କେତେ ହେଇଯିବ ପିଲେ? ବିସ୍ତାରଟା ମୋତେ ପୁଣି +1 କରିବାକୁ ପଡ଼ିବ, 5 ଆଉ ହେବନି। ତେଣୁକରି ମୁଁ କୋଉଠୁ ଷ୍ଟାର୍ଟ କରିବି ପିଲେ? ପୁଣି 15ରୁ ଷ୍ଟାର୍ଟ କରିବି। 15ରୁ 20, 20ରୁ 30, 20ରୁ 25, 25ରୁ 30, 25ରୁ 30, ତାପରେ 30ରୁ 35। ତାହେଲେ ଏବେ ଜିନିଷ ହେଲା, ମୁଁ ଏଇ 5ଟାରେ କାହିଁ ଅଟକିବି? ଆଗକୁ ତ ଯାଇପାରିବି। ଆରେ ଏଇଠି ଦେଖ କ'ଣ ଦେଇଛି, 5 ଗୋଟି ଦେଇଛି। କେତେ ଗୋଟି ସମ୍ଭାଗ ଦେଇଛି? 5 ଗୋଟି ସମ୍ଭାଗ ଦେଇଛି। ତାହେଲେ ମୁଁ କେତେ ଯାଏଁ ଯିବି? 5 ଗୋଟି ସମ୍ଭାଗ ଯାଏଁ ଯିବି। କେତେଟା ସମ୍ଭାଗ ଗଲି? ଗୋଟେ ସମ୍ଭାଗ ଗଲି, 2ଟା ସମ୍ଭାଗ ଗଲି, 3ଟା ସମ୍ଭାଗ ଗଲି, 4ଟା ସମ୍ଭାଗ ଗଲି, 5ଟା ସମ୍ଭାଗ ଗଲି। ତାହେଲେ ଏହାର ଉର୍ଦ୍ଧ୍ୱ ସୀମାଟା କେତେ ହେବ ପିଲେ? ଉର୍ଦ୍ଧ୍ୱ ସୀମାଟା କେତେ ହେଇଗଲା ପିଲେ? 35 ହେଇଗଲା ଉର୍ଦ୍ଧ୍ୱ ସୀମା। ଉର୍ଦ୍ଧ୍ୱ ସୀମାଟା କେତେ ହେଇଗଲା ପିଲେ? 35। କେତେ ହେଇଗଲା ଉର୍ଦ୍ଧ୍ୱ ସୀମା? 35। ବୁଝା ପଡ଼ିଲା? ବୁଝା ପଡ଼ିଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ସମ୍ଭାଗ ଏଇଟା ଦେଇଛି, ସମ୍ଭାଗ ଏଇଟା ରାଶିକୃତ ବାରମ୍ବାରତା। ଏଇଟା କ'ଣ ଦେଇଛି ପିଲେ? ରାଶିକୃତ ବାରମ୍ବାରତା ଯଦି ଦେଇଛି, ତାହେଲେ ଉପରିସ୍ଥ ସମ୍ଭାଗର 20ରୁ 30 ଏଇ ୟାର ବାରମ୍ବାରତାଟା କେତେ ପଚାରିଛି? ୟାର ବାରମ୍ବାରତାଟା କେତେ ପଚାରିଛି? ଦେଖ, ୟା ପାଇଁ ମୁଁ ତମମାନଙ୍କୁ ପଢ଼େଇଥିଲି ପିଲେ, କ'ଣ କରିବ? ଏଇଟାର ବାରମ୍ବାରତାଟା କେତେ ହେଇଗଲା? 5 ହେଇଯିବ, କାହିଁକିନା ଫାଷ୍ଟଟା ଯାହା ଅଛି ସେୟା ଲେଖିଦେବ। ସେକେଣ୍ଡଟା ପାଇଁ ପିଲେ କ'ଣ କରିବ ନା 14ରୁ 5 ଫେଡ଼ିଦେବ, 14ରୁ 5 ଫେଡ଼ିଦେବ। 14ରୁ 5 ଫେଡ଼ିଦେଲେ କେତେ? 9। ସେଇଭଳି ଯଦି ଥାର୍ଡ଼ଟା ପଚାରିଥାନ୍ତା କ'ଣ କରିଥାନ୍ତା ପିଲେ? ଥାର୍ଡ଼ଟା ପଚାରିଥିଲେ ବି ସେଇଭଳି କ'ଣ କରିଥାନ୍ତ? 25ରୁ 14 ଫେଡ଼ି ଦେଇଥାନ୍ତା। ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା ନା ନାହିଁ ପିଲା? ଲେଖିନିଅ ଏତିକ, ଲେଖିନିଅ, ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖିନିଅ ପିଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଟିକେ ପ୍ରାକ୍ଟିସ୍ କରିଥିବ ଯଦି, ବହିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଯଦି ପ୍ରାକ୍ଟିସ୍ କରିଥିବ ଆରାମସେ 2 ସେକେଣ୍ଡରେ କରିପାରିବ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇଭଳିଆ ବେଳେବେଳେ ପିଲେ ହୁଏ ଏମିତି ଥିଓରିଟିକାଲ କ୍ୱେଶ୍ଚିନ୍ ବି ପଚାରି ଦିଏ ଏକ୍ଜାମ୍। ବେଳେବେଳେ ଏମିତି ହୁଏ ଥିଓରିଟିକାଲ କ୍ୱେଶ୍ଚିନ୍ ବି ଏକ୍ଜାମରେ ପଚାରିଦିଏ। ତ ତା ପାଇଁ ଟିକେ ଟିକେ ପ୍ରିପେୟାର ରହିବ। ଖାଲି ବହିଟାକୁ ଥରେ ବି ପଢ଼ିଦେଲେ, ଏଇଭଳିଆ ଅପସନ୍ ଦେଖିଲେ କି ନହେଲେ ବହିଟାକୁ ଥରେ ପଢ଼ିଦେଲେ ତୁମର ଆରାମସେ ସେଠି ମନେ ପଡ଼ିଯିବ କ୍ୱେଶ୍ଚିନ୍ ଦେଖିଲେ। ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଲବ୍ଧାଙ୍କ ଓ ରାଶିକୃତ ବାରମ୍ବାରତାକୁ ନେଇ ଅଙ୍କିତ ରେଖାଚିତ୍ରକୁ ଡ୍ୟାସ୍ କୁହାଯାଏ। ଲବ୍ଧାଙ୍କ ଓ ରାଶିକୃତ ବାରମ୍ବାରତାକୁ ନେଇ ଅଙ୍କିତ ଲେଖାଚିତ୍ରକୁ କ'ଣ କୁହାଯାଏ ପିଲେ? ଓଜିଭ୍ କୁହାଯାଏ। କ'ଣ କୁହାଯାଏ? ଓଜିଭ୍। ପୌନପୁଣ୍ୟ ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନରେ ଏକ୍ସ ଅକ୍ଷରେ ସାଧାରଣତଃ ଡ୍ୟାସ୍କୁ ନିଆଯାଏ। ସବୁବେଳେ ପିଲେ ଏକ୍ସ ଅକ୍ଷରେ ଆମେ କ'ଣ ନିଅନ୍ତି? ସମ୍ଭାଗକୁ ନିଅନ୍ତି। କାହିଁକିନା ସମ୍ଭାଗ ଅନୁସାରେ ହିଁ ବାରମ୍ବାରତାଟା ଆସେ, ସମ୍ଭାଗ ଅନୁସାରେ ହିଁ ବାରମ୍ବାରତାଟା ଆସେ। ତାହେଲେ ଯେଉଁଟା ନିର୍ଭରଶୀଳ ନୁହଁ, ବାରମ୍ବାରତାଟା ପିଲେ କାହା ଉପରେ ନିର୍ଭରଶୀଳ ହେଲା? ବାରମ୍ବାରତାଟା ସମ୍ଭାଗ ଉପରେ ନିର୍ଭରଶୀଳ ହେଲା। କିନ୍ତୁ ସମ୍ଭାଗଟା କାହା ଉପରେ ନିର୍ଭରଶୀଳ ହେଲା କି? କାହା ଉପରେ ନିର୍ଭରଶୀଳ ହେଲାନି। ତେଣୁକରି ସମ୍ଭାଗଟାକୁ ଏକ୍ସ ଅକ୍ଷରେ ନେବା। ଏକ୍ସ ଅକ୍ଷର କାହାକୁ ନେବା? ଯେଉଁଟା କାହା ଉପରେ ନିର୍ଭରଶୀଳ ନଥିବ। ବୁଝା ପଡ଼ିଲା? ଲେଖ। ତାପରେ ନେକ୍ସଟ, ଏଟା ବି ସେଇଭଳିଆ ପିଲେ କ'ଣ ହେବ? ଏଠି ଆନ୍ସର କ'ଣ ହେବ? ସମ୍ଭାଗ ହେବ। ଏଠି କ'ଣ ହେବ ଆନ୍ସର ପିଲେ? ସମ୍ଭାଗ। କୌଣସି ତଥ୍ୟର ସାଂଖ୍ୟିକ ସଂଖ୍ୟାଭିତ୍ତିକ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ପିଲେ ସାଂଖ୍ୟିକ କୁହାଯାଏ, ସାଂଖ୍ୟିକ କୁହାଯାଏ। ଏଇଟା ନିଜେ କରିବ ପିଲା, ନିଜେ କରିବ। ମୁଁ ଖାଲି ଡାଇରେକ୍ଟ ଆନ୍ସର କହିଦେଉଛି, ଥିଓରିଟିକାଲ କ୍ୱେଶ୍ଚିନ୍ ଡାଇରେକ୍ଟ ଆନ୍ସର କହିଦେଉଛି। ପରିସଂଖ୍ୟାନର ଜନ୍ମଦାତା ପିଲେ ସାର୍ ରୋନାଲ୍ଡୋ। ଯିଏ ଫୁଟବଲ ଖେଳେ ଯେଉଁ ରୋନାଲ୍ଡୋ ସିଏ ନୁହଁ ପିଲେ, ସାର୍ ରୋନାଲ୍ଡୋ ଇଏ ଆମର ପରିସଂଖ୍ୟାନର ଜନ୍ମଦାତା ଆମକୁ କୁହାଯାଏ। ଠିକ୍ ଅଛି, ଏତିକି ବୁଝା ପଡ଼ିଲା? ଲେଖିନିଅ। ତାପରେ ଲାଷ୍ଟ ଟାଇପ୍ର କ୍ୱେଶ୍ଚିନ୍, ଲାଷ୍ଟ ଟାଇପ୍ର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଗୋଟିଏ ଭାବ ବିଭକ୍ତ ତଥ୍ୟାବଳୀର 1ରୁ 20, 21ରୁ 40, 41ରୁ 60ର ବିସ୍ତାର 10। ଠିକ୍ କି ଭୁଲ ଆମକୁ କହିବାର ଅଛି। ବିସ୍ତାରଟା 10, ଠିକ୍ କି ଭୁଲ ଆମକୁ କହିବାର ଅଛି। ତାପରେ କ୍ୱେଶ୍ଚିନ୍ଟା କ'ଣ ଦେଇଛି? 0ରୁ 10, 10ରୁ 20, 20ରୁ 30 ସମ୍ଭାଗୀକରଣରେ 10 ଲବ୍ଧାଙ୍କଟି 0ରୁ 10 ଓ 10ରୁ 20 ଉଭୟ ସମ୍ଭାଗରେ ଅଛି। ଏଇଟା କହିବ ଠିକ୍ କି ଭୁଲ? ଏଇଟା ପିଲା ଡାଇରେକ୍ଟ ଫର୍ମୁଲାଟା, ଯଦି ଫର୍ମୁଲା ମନେ ନଥିବ ମୁଁ ବତେଇଦେବି, କହିଦେବି। ବୃତ୍ତଲେଖରେ ଅଙ୍କିତ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ। ଠିକ୍ ଅଛି, ଏତିକି ଦେଖ, ଟିକେ ଟ୍ରାଏ କର।
2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର, ତାପରେ ମୁଁ ବତେଇଦେବି। ଟ୍ରାଏ କର ପିଲାମାନେ। ହେଲା ପିଲାମାନେ? ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି? ଗୋଟିଏ ଭାବ ବିଭକ୍ତ ତଥ୍ୟାବଳୀର 11ରୁ 20 ଆର ବିସ୍ତାର ପଚାରିଛି। ଦେଖିବି ଏଟା କୋଉଠି ସରିଛି? 20ରୁ। ଏଟା କୋଉଠୁ ଷ୍ଟାର୍ଟ ହେଇଛି? 21ରୁ। ତାହେଲେ ଏଟା କ'ଣ ପିଲେ? ଅନ୍ତର୍ଭୁକ୍ତ। ୟା ପାଇଁ ସୂତ୍ର କ'ଣ ପିଲେ? ୟା ପାଇଁ ବିସ୍ତାରର ସୂତ୍ର କ'ଣ? +1 କରିବି। ବିସ୍ତାର ଇକ୍ୱାଲ୍ ଟୁ ସର୍ବୋଚ୍ଚ ମାନେ 20 ମାଇନସ୍ ସର୍ବନିମ୍ନ ମାନେ 20 ମାଇନସ୍ 1 +1। 20 ମାଇନସ୍ 1 କେତେ ପିଲେ? 19। 19 +1, 19 +1 ଇକ୍ୱାଲ୍ ଟୁ କେତେ ହେଇଗଲା? 20। କିନ୍ତୁ ସିଏ ମୋତେ କହିଛି ବିସ୍ତାର କେତେ ପିଲେ? 10 କହିଛି। ତାହେଲେ ଏଇଟା କ'ଣ ଭୁଲ? ଯଦି ବି ଏଠି ଜଣେ ଉତ୍ତର ଯଦି ବି ମାନେ ଯଦି ଫର୍ମୁଲା ବି ଯଦି ଜଣେ ଭୁଲ ପକେଇଲା, ତଥାପି ଆନ୍ସର ଆସିଯିବ। ଯଦି ତୁମେ ସର୍ବୋଚ୍ଚ ସର୍ବନିମ୍ନ ବି କରିଦେବ, 19 ଆସିବ, କିନ୍ତୁ ବିସ୍ତାର କେତେ ଦେଇଛି? 10 ଦେଇଛି। ଠିକ୍ ଅଛି, କିନ୍ତୁ ତୁମମାନେ ସୂତ୍ର ମନେ ରଖିବ ପିଲେ। କେବଳ ଏଇ କୋଶ୍ଚିନ୍ ସିନା ଠିକ୍ ହେଇଗଲା, କିନ୍ତୁ ଏଇଠି ଯଦି ଅପସନ୍ଟା ଚେଞ୍ଜ କରିଦେଇଥାନ୍ତା, କହିଦେଇଥାନ୍ତା କି ବିସ୍ତାର ହେଉଛି 19 ବୋଲି, ତାହେଲେ କ'ଣ କରିଥାନ୍ତା ପିଲେ? ଠିକ୍ ଅଛି, ତେଣୁକରି ସବୁବେଳେ ସୂତ୍ରଟା ମନେ ରଖିବ। ତାପରେ ନେକ୍ସଟ କୋଶ୍ଚିନ୍, 0ରୁ 10, 10ରୁ 20, ଏଇଟା କେଉଁ ପ୍ରକାର ଦେଖିବା। 0ରୁ 10, 10ରେ ସରିଲା, 10ରେ ଷ୍ଟାର୍ଟ ହେଲା, ତାହେଲେ ଏଇଟା ବହିର୍ଭୁକ୍ତ। ତାହେଲେ 20ଟା ପିଲେ କେଉଁଠି ରହିବ? 20ଟା କେଉଁଠି ରହିବ ପିଲେ? ଦେଖ, ସମ୍ଭାଗୀକରଣରେ 0ରୁ 10, 10ରୁ 20 ଭିତରେ 20 ସମ୍ଭାଗରେ ଅଛି। ଏଇଟା 10ରୁ 20 କିମ୍ବା 0ରୁ 10 ଭିତରେ ଅଛି କି ନାହିଁ? ତାହେଲେ ଏଇଟା କେଉଁଠି ଅଛି ପିଲେ? ଏଇଟା କେବଳ ଏଇଠି ଅଛି, 20ରୁ 30 ଭିତରେ ଅଛି। 20ରୁ, ସରି ପିଲା, ଏଇଟା କେଉଁଠି ଅଛି ପିଲେ? 20ରୁ 30 ଭିତରେ ଅଛି, 20ରୁ 30 ଭିତରେ। ଏଇଠି ପିଲେ କେତେ ଯାଏଁ ଯିବ? ଏଇଠୁ 0ରୁ 9 ଯାଏଁ ଯିବ। 0ରୁ 9 ଯାଏ, ଏଇଟା କେତେ ଯିବ ପିଲେ? 9ରୁ 19 ଯାଏ। ଏଇଟା ହେଲା 20ରୁ 29 ଯାଏ। ବୁଝା ପଡ଼ିଲା ପିଲେ? ତାହେଲେ କେତେ କେଉଁ ସମ୍ଭାଗରେ ରହୁଛି? 20ରୁ 30 ସମ୍ଭାଗରେ ରହୁଛି। କିନ୍ତୁ ସିଏ କ'ଣ କହିଛି ପିଲେ? 0ରୁ 10, 10ରୁ 20। ତାହେଲେ ଏଟା ବି ପିଲେ ଭୁଲ କହିଛି, ଏଟା ବି ଭୁଲ କହିଛି। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଏଟା ଡାଇରେକ୍ଟ ଫର୍ମୁଲାଟା, ଏଟା ବି ଭୁଲ ଅଛି। ଫର୍ମୁଲାଟା ହେଲା F by summation of F into 360। Direct ସୂତ୍ରଟା ପିଲେ ଏମିତି ଆସିବ, F by summation of F into 360 degree ହେଇଗଲା, ଇଣ୍ଟୁ 360 ଡିଗ୍ରୀ। ବୁଝିପାରିଲା ନା ନାହିଁ? ଦେଖ, ଏଇଟା କ'ଣ ହେଇଛି? 0ରୁ 10, 10ରୁ 20। ଖାଲି ଏଇ କୋଶ୍ଚିନ୍ଟା ଦେଖ, ଟିକେ ଇମ୍ପୋର୍ଟାଣ୍ଟ ଏଇଟା। 0ରୁ 10, 10ରୁ 20, ତାହେଲେ ଏଇଟା ସରିଛି କେଉଁଥିରେ? 10ରେ। ଏଇଟା ଷ୍ଟାର୍ଟ ହେଇଛି କେଉଁଥିରେ? 10ରେ। ତାହେଲେ ପଚାରିଛି କ'ଣ? ସମ୍ଭାଗୀକରଣରେ 10 ଲବ୍ଧାଙ୍କଟି। ପିଲେ ଟିକେ ଏଇଠି ଦେଖ, ଏଠି ପଚାରିଛି 10 ଲବ୍ଧାଙ୍କଟି, 20 ଲବ୍ଧାଙ୍କଟି ପଚାରିନି ପିଲେ। କ'ଣ ପଚାରିଛି? 10 ଲବ୍ଧାଙ୍କଟି। ତାହେଲେ 10 ଲବ୍ଧାଙ୍କଟି କେଉଁଠି ଅଛି ପିଲେ? 10ରୁ 20 ଭିତରେ ଅଛି। 10 ଲବ୍ଧାଙ୍କଟି ଖାଲି 10ରୁ 20 ଭିତରେ ଅଛି, ଖାଲି 10ରୁ 20 ଭିତରେ ଅଛି। 10 ଲବ୍ଧାଙ୍କଟି କେଉଁଠି ଅଛି ପିଲେ? ଖାଲି 10ରୁ 20 ଭିତରେ ଅଛି। କ'ଣ ପାଇଁ? ଏଟା ହେଲା କି ପ୍ରକାର ଲବ୍ଧାଙ୍କ? ଏଟା ହେଲା ବହିର୍ଭୁକ୍ତ ଲବ୍ଧାଙ୍କ, ମାନେ ୟାର ଲାଷ୍ଟଟା ଯାହା ଅଛି ତାର ଫାଷ୍ଟଟା ସେଇଆ ଅଛି। ବହିର୍ଭୁକ୍ତ ଲବ୍ଧାଙ୍କରେ ସବୁବେଳେ କ'ଣ ହେବ ପିଲା? ଏଟା 0ରୁ 9 ଯାଏଁ ଯିବ, ଏଟା ହେଉଛି 10ରୁ 19 ଯାଏଁ ଯିବ। ସିଏ ମୋତେ କ'ଣ କହିଛି? ସମ୍ଭାଗୀକରଣରେ 10ଟା କେଉଁଠି ଅଛି? 10ଟା କେଉଁଠି ଅଛି ପିଲେ? 10ରୁ 20 ଭିତରେ, ଖାଲି 10ରୁ 20 ଭିତରେ ଅଛି, ଦୁଇଟା ଯାକରେ ନାହିଁ, ମାନେ ଏଇଥିରେ ନାହିଁ। ତାହେଲେ ଏଇଟା କ'ଣ ଭୁଲ ଦେଇଛି। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଯଦି ମୁଁ କୋଶ୍ଚିନ୍ରେ ତୁମକୁ ଏଠି 20 ପଚାରି ଦେଇଥାନ୍ତି, ଠିକ୍ ଅଛି, ମୁଁ ଯେଉଁଟା କରିଥିଲି ଏବେ, ଯଦି ମୁଁ 20 ପଚାରି ଦେଇଥାନ୍ତି, ମୋତେ ଆନ୍ସର୍ କ'ଣ ହେବ କହିବ ପିଲେ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ପ୍ରାୟତଃ ସବୁ ପ୍ରକାରର କୋଶ୍ଚିନ୍ ଆମେ ଆଜି କଭର କଲେ। ନେକ୍ସଟ କ୍ଲାସ୍ରେ ପୁଣି କ'ଣ କରିବା? ଆଉ କିଛି ଅଲଗା କୋଶ୍ଚିନ୍ ଆଣିକି ଆସିବା। ଆଜି ଏତିକି ଥାଉ ପିଲେ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ ଗୋଟେ ନୂଆ ବିଷୟ ଆଉ କିଛି ନୂଆ ଅବଜେକ୍ଟିଭ କୋଶ୍ଚିନ୍ ସହିତ। Thank you ପିଲାମାନେ।